ପ୍ରଚାରରେ ଦୁଲକୁଛି ଧାମନଗର। ଧାମନଗରରେ ଭୋଟ ପାଇଁ ଚାଲିଛି କସରତ। ଗ୍ରାଉଣ୍ଡ ଜିରୋରେ ଖୁବ୍ ଝାଳ ବୁହାଉଛନ୍ତି ନେତା। ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ମନାଇବାକୁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ସମର୍ଥକଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଧାମନଗର ନିର୍ବାଚନୀ ମୈଦାନରେ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡିର ମହିଳା ବ୍ରିଗେଡ୍। ଆଜି ଅଚକ ପଞ୍ଚାୟତର ବାବା ବୁଢ଼ା ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେଡିର ପ୍ରଚାର ଆରମ୍ଭ କରାଯାଇଥିଲା। ଏ ରୋଡ୍ ଶୋ ଅଚକ, ନନ୍ଦପୁର, ଗୁଆମାଳ ଦେଇ ଯିବା ପରେ ପଥପ୍ରାନ୍ତ ସଭାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ସ୍ନେହାଙ୍ଗିନୀ ଛୁରିଆ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହିତ ବହୁ ବରିଷ୍ଠ ନେତା ଆଜି ପ୍ରଚାରରେ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସର ଏପର୍ଯ୍ୟନ୍ତ କୌଣସି ବଡ଼ ନେତା ମଇଦାନକୁ ଓହ୍ଲାଇ ନାହାନ୍ତି ଏବଂ ନିଜ ସମର୍ଥକଙ୍କୁ ଧରି ଏବେ ପ୍ରଚାର ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଏପଟେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାହି ବସ୍ତିରେ ବିଜେପି ପ୍ରାର୍ଥୀ ଏବଂ ଦଳୀୟ କର୍ମୀ ପ୍ରଚାର କରୁଛନ୍ତି। ଧାମନଗର ପୂର୍ବତନ ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ନିଜସ୍ୱ ପ୍ରଚାର ଜୋରଦାର ଚଳାଇଛନ୍ତି। ଏବଂ ଏପଟେ ଯଦି କୁହାଯାଇପାରିବ ବିଜେପିର ମଧ୍ୟ ପ୍ରଚାର ସରଗରମ ରହିଛି ଏବଂ
ରାଜ୍ୟ ସଭାପତି ସମୀର ମହାନ୍ତି ଆସିଛନ୍ତି ପଧାନୀ ପଞ୍ଚାୟତକୁ।
ବିଜେପିରେ ବର୍ତ୍ତମାନ।
ତାଙ୍କ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି। ହଜାରରୁ ଅଧିକ ମୋଟରସାଇକେଲ ରାଲି ତାଙ୍କୁ ପଧାନୀ ପଞ୍ଚାୟତ ପରିକ୍ରମା କରୁଛନ୍ତି। ଆଉ ବାଟରେ ଯିବାବେଳେ ଯେଉଁ ମନ୍ଦିର ଆସୁଛି, ସେ ମନ୍ଦିର ବୁଲିବାକୁ ମଧ୍ୟ ସେ ଭୁଲୁନାହାନ୍ତି। ଆଉ ମନ୍ଦିର ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆମେ ପ୍ରଥମେ ଟିକେ ପ୍ରତିକ୍ରିୟା ନେଇଯିବା, ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ନେବା, ତାପରେ ଆମେ ନେବା ତାଙ୍କ ସହ ଯେଉଁ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜିର ମାହୋଲ କେମିତି ଆପଣ ଦେଖୁଛନ୍ତି? ଯେମିତି
ଦେଖନ୍ତୁ, ଓଡ଼ିଶା ଆମର ଏଇ ଯେଉଁ ଧର୍ମର ଗୋଟେ ମିଳନସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ପଧାନୀ ପଞ୍ଚାୟତ ଗସ୍ତ ବେଳେ ବସୁଦେବ ମନ୍ଦିର ଇଏ ଅନନ୍ୟ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ପୁରପଲ୍ଲୀରେ ଯେଉଁ କିମ୍ବଦନ୍ତୀ ଆଉ ମାଳିକାର ନିର୍ଦ୍ଧାରଣ ପରେ ଯେଉଁ ମନ୍ଦିର ସବୁ ଅଛି, ଇଏ ପ୍ରକୃତରେ ଐତିହାସିକ ମନ୍ଦିର। ଇଏ ମନ୍ଦିର ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଅନୁଭୂତି ମଧ୍ୟ ଆଣିଛି।
ସାର୍, ଆଜି ମାହୋଲ, କର୍ମୀଙ୍କ ମାହୋଲ ସାର୍ କେମିତି ଦେଖନ୍ତୁ?
ତ ନିର୍ବାଚନ ଇଏ ଆପଣ ଦେଖନ୍ତୁ, ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଅଞ୍ଚଳର ଯୋଡ଼ି ହେଇଯାଉଛନ୍ତି।
ଆପଣ ଦେଖନ୍ତୁ, ହଜାରରୁ ଅଧିକ ମୋଟରସାଇକେଲ ଅପେକ୍ଷା।
ସେ ସୁରଜ ପାଖରେ କେଉଁଭଳି ମ୍ୟାଗ୍ନେଟିକ୍ ଅଛି, ଯେଉଁଭଳି ଭାବରେ ସେ ପିଲା ସବୁ ଯୋଡ଼ି ହେଉଛନ୍ତି, ମୋ ପାଇଁ ମଧ୍ୟ ଅଭୂତପୂର୍ବ। ଇଏ ଦୃଶ୍ୟ ଅଭୂତପୂର୍ବ। ପିଲାମାନଙ୍କର ଯେଉଁ ଉତ୍ସାହ ଆଉ ଗୋଟେ ଯୁବ ପ୍ରତିନିଧି ପଠାଇବା ପାଇଁ ଯୁବକଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ଅଛି, ତା ପ୍ରକୃତ ପକ୍ଷେ ଇଏ ଶିକ୍ଷଣୀୟ ଏବଂ ଏଥିରୁ ସୂଚେଇ ଦେଉଛି ଆଗାମୀ ଦିନର ଭୋଟର ଫଳାଫଳ ଉପରେ ଇଏ ମଧ୍ୟ ତାର ପ୍ରଭାବ ଅଛି।
କ୍ୟାମେରା ପର୍ସନ ସରୋଜକୁ କହିବି ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ହଜାରରୁ ଅଧିକ ମୋଟରସାଇକେଲ ମାନେ ଅପେକ୍ଷା କରି ରହିଛନ୍ତି। ମନ୍ଦିରରୁ ଯିବା ପରେ ତାଙ୍କୁ ପୁଣି ନେଇକି ଯେମିତି ପ୍ରଧାନ ପଞ୍ଚାୟତ ପରିକ୍ରମା କରିବେ। ଆମେ ବର୍ତ୍ତମାନ ଟିକେ ପ୍ରତିକ୍ରିୟା ନେବା, ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା ନେବା। ପୂର୍ବର ମାହୋଲ ଆଉ ଆଜିର ମାହୋଲ, କାରଣ କେନ୍ଦ୍ରମନ୍ତ୍ରୀ ଗତକାଲି ଆସିଥିଲେ, ଯେଉଁ ଆପଣଙ୍କୁ କିଛି ମନ୍ତ୍ରଣା ଦେଇକି ଗଲେ, ଆଜିର ମାହୋଲ କେମିତି ଦେଖୁଛି? ଆମ କର୍ମୀଙ୍କ ମନରେ ଯେଉଁ ଜୋଶ ଥିଲା, ଆଜି କେତେ ଗୁଣ ବଢ଼ିଯାଇଛି?
କାର୍ଯ୍ୟକର୍ତ୍ତାଙ୍କର ପ୍ରଥମରୁ ସ୍ୱର୍ଗତ ପିତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଭାଜପାର ଶୀର୍ଷ ନେତୃତ୍ୱଙ୍କର ଯେଉଁଭଳି ପ୍ରକାର ମୋ ପ୍ରତି ସହାନୁଭୂତି ଏବଂ ସମର୍ଥନ ରହିଛି, ସେଥିପାଇଁ ମୋର ମୁଣ୍ଡ ନଇଁଯାଉଛି। ଏବଂ ଆପଣଙ୍କୁ ଏଇଟା ଗୋଟେ ନିର୍ବାଚନ ବାହାରୁ ଜଣାପଡ଼ୁଥାଇପାରେ, କିନ୍ତୁ ବାସ୍ତବ ସ୍ତରରେ, ତୃଣମୂଳ ସ୍ତରରେ ଏଠି ଗୋଟେ ଆବେଗାତ୍ମକ ବାତାବରଣ ରହିଛି। ସେ ଆବେଗାତ୍ମକ ବାତାବରଣ ପାଖରେ ଆମେ ପହଞ୍ଚି ଏତିକି ଖାଲି ତାଙ୍କୁ କହୁଛୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏକ ବିଶାଳ ପରିବାର ଆପଣଙ୍କ ପାଖରେ ଠିଆ ହୋଇଛି, ଆପଣଙ୍କର ସୁଖରେ ଏବଂ ଦୁଃଖରେ।
ଆମେ ଚେଷ୍ଟା କରିବା ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ପ୍ରବକ୍ତା ଅଛନ୍ତି ଗୌତମ ରାୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜିର ମାହୋଲ କେମିତି ଦେଖୁଛନ୍ତି?
ଦୁଇଟି କଥା, ଗୋଟେ ସାଧାରଣ ଭୋଟରଙ୍କ ଭିତରେ ଅସମ୍ଭବ ସମ୍ବେଦନଶୀଳତା, ଯୁବକମାନଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉନ୍ମାଦନା ଯେ ସୁରଜ ଭଳି ଗୋଟେ ଉଚ୍ଚଶିକ୍ଷିତ ଯୁବକ ଆମକୁ ପ୍ରତିନିଧିତ୍ୱ କରିବ। ଏ ଯେଉଁ ଭାବନାରେ ସମଗ୍ର ଧାମନଗର ଅଞ୍ଚଳବାସୀ ଇଏ ଉପନିର୍ବାଚନକୁ ନିଜ ନିର୍ବାଚନ ଭାବରେ ଗ୍ରହଣ କରିନେଇଛନ୍ତି ଏବଂ ସମସ୍ତେ ଭାବୁଛନ୍ତି ଆମେ ତ 5 ବର୍ଷ ପାଇଁ ଦେଇଥିଲୁ ଭୋଟ ବିଷ୍ଣୁ ଭାଇକି, ତେଣୁ ଏ ଅଧୁରା ବିଷ୍ଣୁ ଭାଇଙ୍କ ଅଧୁରା କାମକୁ ପୁରା କରିବା ପାଇଁ ଏବଂ ଅସମ୍ପୂର୍ଣ୍ଣ ସମୟକୁ ପୂର୍ଣ୍ଣ କରିବା ପାଇଁ ସୁରଜକୁ ହିଁ ସୁରଜ, କେବଳ ସୂର୍ଯ୍ୟବଂଶୀ ସୁରଜକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଇଏ ହେଉଛି ମାନସିକତା ଲୋକଙ୍କର।
ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ବିଜେପି ଶିବିରର ଯେତେ ଥିଲା ଉଷ୍ମତା, ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ, କିଛି ଗୁରୁମନ୍ତ୍ରଣା ଦେବା ପରେ ଆଜି ତ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ଟିକେ ଆହୁରି ବଢ଼ିଯାଇଛି। ତାପରେ ଆଜି ପଧାନୀ ପଞ୍ଚାୟତକୁ ଆସିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ଆସିବା ପରେ ଆଉ ଗୋଟେ ରୋଡ୍ ଶୋରେ ଭାଗ ନେଉଛନ୍ତି ବାଇକ୍ରେ ବୁଲି ବୁଲି। ମାନେ ଦେଖନ୍ତୁ, ବର୍ତ୍ତମାନ ସମୟ ଯଦିଓ ମାନେ ମଧ୍ୟାହ୍ନ ଅତିକ୍ରାନ୍ତ ହେଇଗଲାଣି, ତଥାପି ମଧ୍ୟାହ୍ନ ଭୋଜନ କେହି କାର୍ଯ୍ୟକର୍ତ୍ତା କରିନାହାନ୍ତି କି ତାଙ୍କ ରାଜ୍ୟ ସଭାପତି କରିନାହାନ୍ତି କି ତାଙ୍କର ଯିଏ ଅଛନ୍ତି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ କରିନାହାନ୍ତି, କିନ୍ତୁ ତଥାପି ସେମାନଙ୍କ ମନୋବଳ ପୁରା ଦୃଢ଼ ରହିଛି। ମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ଜାଗା ଛକରେ ଲୋକେ ବି ଅପେକ୍ଷା କରିଛନ୍ତି ସେ ଜାଗାରେ ମଧ୍ୟ ସେ ରହିକି କିଛି ବୁଝାଉଛନ୍ତି। ବର୍ତ୍ତମାନ ପଧାନୀ ପଞ୍ଚାୟତ ପରିକ୍ରମା କରିବା ପରେ ସେମାନେ ଯାଇକି ମଧ୍ୟାହ୍ନ ଭୋଜନ ନେବେ। ଯଦିଓ ବିଳମ୍ବିତ ହେଇଗଲାଣି, କିନ୍ତୁ ସମୟକୁ ସେମାନେ ଖାତିର କରୁନାହାନ୍ତି। ତେଣୁ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବା ପରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଜୋଶ ବଢ଼ିଯାଇଛି। ଏ ଚିତ୍ର ବୟାନ କରୁଛି। ଦେଖନ୍ତୁ, ହଜାରରୁ ଅଧିକ ମୋଟର ସାଇକେଲ କିଭଳି ଭାବରେ ମାନେ ଆସୁଛନ୍ତି, ଯୁବକମାନେ କିଭଳି ଭାବରେ ତାଙ୍କ ସ୍ଲୋଗାନ ସବୁ ଦେଉଛନ୍ତି, ବିଷ୍ଣୁ ଭାଇ ଅମର ରହେ, ଆଉ ତାକୁ ସ୍ଲୋଗାନ ଦେଉଛନ୍ତି। ତେଣୁ ବିଜେପି ଶିବିରରେ ବିଜୟକୁ ନେଇ ବେଶ ଆଶାବାଦୀ ରହିଛନ୍ତି, ଏ ଚିତ୍ର ବୟାନ କରୁଛି। କାହିଁକି ନା ଆଜି ଯେହେତୁ ଆମେ ଦେଖୁଥିଲୁ, ମାନେ ଆଜି ମାନେ ଶୀତତାପ ନିୟନ୍ତ୍ରିତ ଗାଡ଼ି ନୁହେଁ, ମୋଟର ସାଇକେଲରେ ଖୋଲାରେ ବସିକି ସେମାନେ ମାନେ ବୁଲୁଛନ୍ତି ଆଉ ପରିକ୍ରମା କରୁଛନ୍ତି। ରାଜ୍ୟ ସଭାପତି ନିଜେ ମଧ୍ୟ ମୋଟର ସାଇକେଲରେ ବସୁଛନ୍ତି, ତାଙ୍କର ପ୍ରାର୍ଥୀକୁ ଧରିକି ବୁଲାଉଛନ୍ତି ଆଉ ପ୍ରାର୍ଥୀଙ୍କୁ ନେଇ ଘରେ ଘରେ ମଧ୍ୟ ପହଞ୍ଚାଉଛନ୍ତି, ମନ୍ଦିରକୁ ଯାଉଛନ୍ତି। ଆଉ ଲୋକଙ୍କ ଭିତରେ ଯେଉଁ ଥିଲା ମାନେ ବିଷ୍ଣୁ ବାବୁଙ୍କ ଦେହାନ୍ତ ପରେ ଯେଉଁ ଥିଲା, ଯେଉଁ ମାନେ ଦୁଃଖ ଥିଲା, ତାକୁ ନିଜେ ସୁରଜ ଯାଇକି କହୁଛନ୍ତି ଯେ ଆମେ ଅଛୁ, ବିଶାଳ ପରିବାର ଆପଣଙ୍କ ସହିତ ଅଛି, ଟିକେ ଆମକୁ ମାନେ ବିଷ୍ଣୁ ବାବୁଙ୍କ ଗଲେ ମଧ୍ୟ ମୁଁ ଆପଣଙ୍କ ସହିତ ଅଛି, ଏଭଳି ଅନେକ କଥା କହି ସିଏ ମଧ୍ୟ ବୁଝାଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ପଧାନୀ ପଞ୍ଚାୟତର କ୍ୟାମେରା ପର୍ସନ ସରୋଜ ଘୋଷ, ସର୍ବେଶ୍ୱରନାଥ, ନ୍ୟୁଜ୍ 7।